ପ୍ରେସିଡେଣ୍ଟ ଅଫ୍ ଭାରତକୁ ନେଇ ଜୋର ଧରିଲା ଚର୍ଚ୍ଚା। G20 ପାଇଁ ପ୍ରେସିଡେନ୍ସିଆଲ ଇନଭିଟେସନରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିବା କଂଗ୍ରେସ ଅଭିଯୋଗ ଆଣିଛି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଥିବା ଏକ ଇନଭିଟେସନକୁ ଦେଖିବାକୁ ମିଳିଛି। ଏଭଳି ଲେଖା ଦେଶ ପାଇଁ ଅପମାନ ବୋଲି କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସେପଟେ ଭାରତକୁ କଂଗ୍ରେସର ଏତେ ଡର କାହିଁକି ବୋଲି ବିଜେପି ପ୍ରଶ୍ନ କରିଛି। ତେବେ ବିରୋଧୀଙ୍କ ଏଭଳି ଅଭିଯୋଗ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାହା ଆପଣ ଶୁଣୁଛନ୍ତି ଯେ କାହିଁକି G20ର ଆମନ୍ତ୍ରଣ ପତ୍ରରେ ଲେଖାଗଲା ଦି ପ୍ରେସିଡେଣ୍ଟ ଅଫ୍ ଭାରତ, ଇଏ ପ୍ରଶ୍ନ ପଚାରୁଛନ୍ତି ବିରୋଧୀ। ସେଠି ବିଜେପି କହୁଛି ଅସୁବିଧା କ'ଣ ଏବଂ ଖାସ କରି ଭାରତ ସହିତ କାହିଁକି ଏତେ ସମସ୍ୟା କଂଗ୍ରେସ ଦଳର ବୋଲି ପଚାରୁଛି ଭାରତ। ଏବଂ ଯାହା ଓକେ, ୟା ଉପରେ ଆମେ ଆଗକୁ ଆଲୋଚନାକୁ ବଢ଼ାଇବାକୁ ଚାହିଁବୁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, କଂଗ୍ରେସ ନେତା ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ବିଜେପି ନେତା ଯତୀନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, କ'ଣ ଅସୁବିଧା ପ୍ରକୃତରେ ଭାରତ ନାଁ ସହିତ? ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶୁଣିପାରୁଛନ୍ତି ସାର୍ ମୋତେ? ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, କାହିଁକି ଏଭଳି ଲେଖାଗଲା ଆମନ୍ତ୍ରଣ ପତ୍ରରେ? ସବୁବେଳେ ତ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଏ, ତ ଦ ପ୍ରେସିଡେଣ୍ଟ ଅଫ୍ ଭାରତ କାହିଁକି ଲେଖାଗଲା କଂଗ୍ରେସ ପଚାରୁଛି ଏବଂ ଇଏ ଦେଶ ପାଇଁ ଅପମାନ ବୋଲି କଂଗ୍ରେସ କହୁଛି।
ଏଥିରେ ଦେଶକୁ ଅପମାନ କୋଉଠି ହେଲା? ଇଏ ତ ବରଂ ଦେଶକୁ ସମ୍ମାନ। ଯୋଉଠି ଭାରତକୁ ଆମେ ଭାରତ ବୋଲି ଯେବେ ଦିନଠାରୁ ଭାରତର ସୃଷ୍ଟି ହେଲାଣି, ଭାରତକୁ ହଜାର ହଜାର ବର୍ଷ ଧରିକି ଏଠିକାର ଲୋକମାନେ ଏ ଭୂଖଣ୍ଡକୁ ଭାରତ ବୋଲି ଜାଣୁଥିଲେ। କିନ୍ତୁ ଇଂରେଜମାନେ ଯେତେବେଳେ ଆସିଲେ, ୟାର ନାଁ ଇଣ୍ଡିଆ ରଖାଗଲା। ଇଣ୍ଡିଆ ପରେ ଯେତେବେଳେ ଆମେ ବାରମ୍ବାର କହି ଆସୁଛୁ ଏ କଥା ଯେ ଆମକୁ ଏ ଗୋଲାମୀ ମାନସିକତାରୁ ଧୀରେ ଧୀରେ ବାହାରିବାକୁ ପଡ଼ିବ। ତେଣୁ ଯେଉଁ କନଷ୍ଟିଟ୍ୟୁସନ ବା ସମ୍ବିଧାନ ଯେଉଁ କଥା ଲେଖାଯାଇଛି ଇଣ୍ଡିଆ that is Bharat, ତାମାନେ ଭାରତକୁ ହିଁ ଆମେ ସବୁବେଳେ ସମ୍ବୋଧିତ କରୁଛେ। ଇଣ୍ଡିଆ କହିଲେ ହିଁ ଭାରତକୁ ସମ୍ବୋଧିତ କରୁଥିଲେ।
ସେ ଜାଗାରେ କଂଗ୍ରେସ କହୁଛି ଯେ ବିଜେପି ଟିକେ ଇନଟଲରାନ୍ସ ହେଉଛି ଏବଂ ୟାକୁ ଜବରଦସ୍ତି ଇମ୍ପୋଜ କରାଯାଉଛି।
କିନ୍ତୁ ଭାରତକୁ ସମ୍ବୋଧିତ କରିବା
ଅସୁବିଧା କ'ଣ? ଭାରତ ବି ତ ନା, ଇଣ୍ଡିଆ ବି ତ ନା, ହିନ୍ଦୁସ୍ତାନ ବି ନା, ତାହେଲେ କାହିଁକି ଭାରତ?
ଯେଉଁମାନେ ଭାରତ ଶବ୍ଦକୁ ଗ୍ରହଣ କରିପାରୁନାହାନ୍ତି, ଆଜି ବି ସେ ଗୁଲାମୀ ମାନସିକତାରେ ଅଛନ୍ତି, ଆଜି ବି ସେ ଅଂଗ୍ରେଜଙ୍କର ଗୁଲାମୀ ମାନସିକତାରେ ଅଛନ୍ତି। ଏ କଥା ସ୍ପଷ୍ଟ ହେଇଯାଉଛି। ଆମେ ବିଶେଷ କରିକି ଆମ ପାର୍ଟି ତରଫରୁ ଆମର ideology ତରଫରୁ ଆମେ ଅନେକ ବର୍ଷ ହେଲାଣି ମୁଁ ଯେବେଠାରୁ ଇଏ ଆଜି ମୁଁ କହିଲି, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମକୁ ଏ ମାନସିକତାରୁ ବାହାରିବାକୁ ପଡ଼ିବ।
ଇଏ କେନ୍ଦ୍ର ସରକାରଙ୍କର ତ sir, skill India, make in India, Khelo India.
ତେଣୁ ଆଜି ଆମକୁ ଭାରତ ଯେତେବେଳେ ଗୋଟେ
କିନ୍ତୁ ଏ ତ ଆପଣମାନେ ହିଁ ଆଣିଛନ୍ତି digital India, startup India, new India.
ଇଏ ଏ କଥାଟି ଆଜି ଦିନ ଆମକୁ ଟ୍ରାନଜିସନ ଦରକାର। ଆମେ ଆଜି ବିଶ୍ୱ ଦରବାରକୁ ଯାଉଛେ, G20ରେ ଆମେ ବିଶ୍ୱ ଦରବାରକୁ ଯାଉଛେ। ଏଇଠି ଆମକୁ କହିବାକୁ ପଡ଼ିବ ଯେ ଆମେ ହେଉଛୁ ଭାରତ। ଆମେ ଯାହା ଇଣ୍ଡିଆ ଥିଲା, ଆମେ ଇଣ୍ଡିଆକୁ ପଛକୁ ଛାଡ଼ି ଦେଇଛୁ। ତେଣୁ ଆଗାମୀ ଦିନରେ ଭାରତ ହିଁ ଆମର ପରିଚୟ ଏବଂ ଏ ପରିଚୟକୁ ଆମେ ବିଶ୍ୱ ଦରବାରରେ ପ୍ରମାଣିତ କରିବାକୁ ଯାଉଛୁ। ଏ କଥା G20ରେ ଆମକୁ କହିବାକୁ ପଡ଼ିବ। ଏଠି ଆମେ ଆଉ ଇଣ୍ଡିଆ ହେଇକି ଯିବା ଦରକାର ଆବଶ୍ୟକ ନାହିଁ। ଏଠି ଯେପର୍ଯ୍ୟନ୍ତ ଆମେ ଆମକୁ ଇଣ୍ଡିଆ ବୋଲି ସମ୍ବୋଧିତ କରିକି ନିଜର ଇମ୍ପୋର୍ଟାନ୍ସ ବଢ଼ାଉଥିଲୁ ବା ନିଜକୁ ଆମେ ପରିଚୟ ଦେଉଥିଲୁ, ୟା ପରେ ବିଶ୍ୱ ଦରବାରରେ ଯେତେବେଳେ ଆମର ପରିଚୟ ହେବ, ସେ ଭାରତର ପରିଚୟ ହେବ। ଏହି କଥାକୁ ଆଜି ପ୍ରମାଣିତ କରିବା ପାଇଁ ପ୍ରଥମ କରିକି ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯିଏ ଅଛି ଭାରତର ଏ ଦେଶର ପ୍ରଥମ ନାଗରିକ, ସିଏ ଆଜି ତାଙ୍କର ଯେଉଁ ଇନଭିଟେସନ ବା ନିମନ୍ତ୍ରଣ ପଠାଇଛନ୍ତି, ସେଥିରେ ଭାରତ ଶବ୍ଦକୁ ବ୍ୟବହାର କରିଛନ୍ତି।
ତାର ଅର୍ଥ ଏଇଆ କି ଶ୍ରୀଯୁକ୍ତ ଯତୀନ ମହାନ୍ତି ଯେ ଯେଉଁ ସ୍ୱତନ୍ତ୍ର ସଂସଦର ଅଧିବେଶନ ଡକାଯାଉଛି, ଇଏ ନାଁ ବଦଳିବ?
ଏଇଟା ସ୍ୱାଗତ ଯୋଗ୍ୟ କେବଳ ନୁହେଁ, ଏହା ହେଉଛି ଗର୍ବ ଆଉ ଗୌରବର ବିଷୟ ମଧ୍ୟ। ଦେଖନ୍ତୁ, ନାଁ ବଦଳି ତ ଆହୁରି ଖୁବ ଭଲ କଥା, ଏଥିରେ ଖୁସିର କଥା।
ନା ବଦଳିବ କି?
ଏଥିରେ ମାନେ ଏଥିରେ ଆମେ ଦୁଃଖିତ ହେବାର ବା ଏଥିରେ ଆଲୋଚନା ବା ଏଥିରେ ଦ୍ୱିମତ ହେବାର କ'ଣ ଆବଶ୍ୟକତା ଅଛି?
ଟିକେ ହିଣ୍ଟ ଦଉନାହାନ୍ତି ଶ୍ରୀଯୁକ୍ତ ମହାନ୍ତି।
ଆମେ ଭାରତ ବୋଲି କ'ଣ ଦେଶକୁ ଜାଣିନେ? ଆମେ ଭାରତ ବୋଲି କ'ଣ ଦେଶକୁ ଜାଣିନେ ନା ଭାରତ ବୋଲି ଆମେ ଦେଶକୁ ଏହାର ପରିଚୟ ଆମେ ଦେଇପାରୁନେ? ତେଣୁ ଭାରତ ସହିତ ଶବ୍ଦ ସହିତ ଭାରତର ନାଁ ସହିତ ଆମେ ଗର୍ବ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯଦି ଦି ପ୍ରେସିଡେଣ୍ଟ ଅଫ ଭାରତ ଲେଖାଗଲା, ଅସୁବିଧା କେଉଁଠି?
ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ ଭାରତ ଲେଖିବାରେ ଅସୁବିଧା ନାହିଁ, କିନ୍ତୁ ଅସୁବିଧାଟା ସେଇଠି ଯେ କଣ ପାଇଁ ଦରକାର ପଡିଲା ଆପଣ ଆଜି ପ୍ରେସିଡେଣ୍ଟ ଅଫ ଭାରତ ଲେଖିବେ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଲେଖିବେ ନାହିଁ, କଣ ପାଇଁ? ଏଇଟା ହଉଛି ବା ଏଇଟା ହଉଛି ମୁଖ୍ୟ ମୁଦ୍ଦା ବା ପ୍ରଶ୍ନ।
କିନ୍ତୁ ବ୍ରହ୍ମପୁରାଣରୁ ନେଇକି ଏପର୍ଯ୍ୟନ୍ତ 5000 ବର୍ଷ ପୂର୍ବରୁ ଭାରତ ହିଁ ଅଛି ନା ସାର୍, ଇଣ୍ଡିଆ ନଥିଲା।
ମୁଁ ମନା କରୁନି ଆପଣଙ୍କୁ, କିନ୍ତୁ ଆପଣଙ୍କ ସମ୍ବିଧାନ କଣ ଲେଖା ହେଇଛି ଆର୍ଟିକଲ 1ରେ?
ଏଇଆ ଲେଖା ହେଇଛି ଇଣ୍ଡିଆ that is Bharat, ତାର ଅର୍ଥ ମୂଳ ହଉଛି ଭାରତ।
ଆର୍ଟିକଲ 1 କହୁଛି। ୟେସ୍, ୟେସ୍,
ବୁଝେଇବାକୁ କୁହାଯାଇଛି ଯାହାକୁ ଆପଣ ଇଣ୍ଡିଆ କହୁଛନ୍ତି ସେ ପ୍ରକୃତରେ ଭାରତ।
ମୁଁ ବୁଝିଲି ଆପଣଙ୍କ କଥା, ବୁଝିଲି। ଆପଣ ଦର୍ଶକ ମାନେ ବୁଝୁଛନ୍ତି ସେ କଥା। ଆମ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଇଣ୍ଡିଆ that is Bharat, ଠିକ ଅଛି। ଏବଂ ଆଜି ପର୍ଯ୍ୟନ୍ତ ଆମେ କଣଟା ଲେଖିକି ଆସୁଛୁ? ରାଷ୍ଟ୍ରପତି କଣ ମାନେ ଡେଜିଗ୍ନେସନ କଣ ହଉଛି? The President of India, right? This has been used since 1952. So we are using this. ମତେ କହନ୍ତୁ, ଆଜି ଦିନରେ କଣ ଏତେ ଆବଶ୍ୟକତା ପଡିଲା ଯେ ଆପଣ ସେଟାକୁ ଲେଖିବେ President of India, not President of India but President of Bharat?
ଯଦି ଲେଖା ହେଲା ଭାରତ, ଭାରତ କଣ ପଡୋଶୀ ଦେଶର ନାଁ କି? ଭାରତ ଲେଖାଗଲା, ତାକୁ ଆପଣ କାହିଁ ସମ୍ମାନ ଦେବେନି? କାହିଁ ଆପଣ ସେଠି ପ୍ରଶ୍ନ ଉଠେଇବେ ଯେ ଇଣ୍ଡିଆ କାହିଁକି ଲେଖାଗଲା ବୋଲି?
But why? I want to ask, why? Who authorized it? The Constitution says, the President says, କି President of India. ଆପଣ କାହିଁକି, କୋଉ ଅଧିକାରରେ ଆଜି ଲେଖିବେ ପ୍ରେସିଡେଣ୍ଟ ଅଫ ଭାରତ?
ନୁହେଁ କି?
ଆପଣ Constitution
ଅସୁବିଧା କଣ? Bharat ଯଦି ମୂଳ ନା, ଭାରତ ଯଦି ପୁରାଣରୁ ରହି ଆସିଛି, ଭାରତ ମାତା କି ଜୟ ଯେତେବେଳେ କୁହାଯାଉଛି, ବିଶ୍ୱ ଜାଣିଛି ଭାରତ ନାଁରେ, ସେଠି କଣ ଅସୁବିଧା? ଏକ। ଦ୍ୱିତୀୟରେ ସୁଦର୍ଶନ ଦାସ, ମୁଁ ଆପଣଙ୍କୁ ପଚାରୁଛି, ବିଶ୍ୱର ଗୋଟିଏ ଦେଶ ନାଁ କୁହନ୍ତୁ ଯାହାର ଦିଟା ନାଁ ଅଛି, ଗୋଟିଏ ଇଂଲିଶରେ, ଅନ୍ୟଟି ଅନ୍ୟ ଯେକୌଣସି ଭାଷାରେ, ତାଙ୍କର ଲୋକାଲ ଭାଷା ହେଇଥାଉ ନା କାହିଁକି। ଦୁଇଟି ନାଁ କୋଉ ଦେଶର ଅଛି ବିଶ୍ୱର? ମତେ ଗୋଟିଏ ଏକ୍ଜାମ୍ପଲ ଆପଣ ଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ଯୋଉ ଡିବେଟକୁ ଯିବାକୁ ଚାହୁଁନି, ବିଶ୍ୱରେ କୋଉ ଦେଶର ନାଁ ଦୁଇଟି ଅଛି, ମୁଁ ଯାଉନି ତା ଭିତରୁ। କିନ୍ତୁ ମତେ ଗୋଟେ କଥା କହନ୍ତୁ ଆପଣ, ମତେ ଗୋଟେ କଥା କହନ୍ତୁ ଯେ ଆଜି ଦିନରେ ଇଣ୍ଡିଆକୁ ଏତେ ଭୟ କାହିଁକି?
ନାହିଁ।
ମତେ କହିଲେ, ଇଣ୍ଡିଆ ଶବ୍ଦକୁ ଏତେ ଭୟ କାହିଁକି? ଏଇ ଯୋଉ କଥାଟା ହଉଛି ଆଜି, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ତାକୁ ନ ଲେଖିକି ପ୍ରେସିଡେଣ୍ଟ ଅଫ ଭାରତ ଲେଖାଯାଉଛି, ୟା ପଛରେ କାରଣଟା କଣ? ଏକମାତ୍ର କାରଣ ହଉଛି ଇଣ୍ଡିଆକୁ ଭୟ। ଇଣ୍ଡିଆ କଣ ନା ଇଣ୍ଡିଆ ଯୋଉ ମେଣ୍ଟ, ତାକୁ ଯୋଉ ଭୟ, ତାହା ହିଁ ପ୍ରମାଣିତ କରୁଛି ଏଇ ଯୋଉ ଚେଞ୍ଜ ହବା କଥା ଏବଂ ସରପ୍ରାଇଜ
ଇଣ୍ଡିଆରେ ଡଟ୍ ନାହିଁ ସାର୍। ଆପଣଙ୍କ ମେଣ୍ଟର ନାଁରେ ଡଟ୍ ଅଛି, I.N.I.D.I.A, ଏବଂ ତାକୁ କାହିଁକି ବଦଳାଇବାକୁ ଚାହିଁବେ ବୋଲି। ଓକେ, ଠିକ୍ ଅଛି। ତ ଆପଣଙ୍କ ମତ ତାହେଲେ ରବି ଦାସ ୟା ଉପରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ। ଶ୍ରୀଯୁକ୍ତ ରବି ଦାସ, ଇଏ କିଏ ପ୍ରକୃତରେ କୋଉଠି ଯାହାକୁ ଆମେ ଭାରତ ନାଁରେ ହିଁ ପୌରାଣିକ କାଳରୁ ଜାଣି ଆସିଛେ, 5000 ବର୍ଷ ପୂର୍ବରୁ ଜାଣି ଆସିଛେ, ସେଠି ଅସୁବିଧା କ'ଣ ଭାରତରେ? ଭାରତ ହିଁ ତ ମୂଳ।
ନାଇଁ, ଗୋଟେ ବଡ଼ କଥା ହେଉଛି, ସେ ବ୍ରିଟିଶର୍ସ ମାନେ ନାଁ ଦେଇଥିଲେ ବୋଲି କହୁଛନ୍ତି। ବ୍ରିଟିଶର୍ସ ମାନେ ଇଣ୍ଡିଆ ନାଁ କାହିଁକି ଦେଲେ? ସେଇ ଯୋଉ କୋଉଠୁ ଆସିଲା, ଯୋଉଠୁ ଯୋଉ ବୁଦ୍ଧିରେ ତାଙ୍କର ଇଣ୍ଡିଆ ନାଁ ଆସିଲା। ଆମେ ସମସ୍ତେ ହିନ୍ଦୁ ବୋଲି କହୁଛେ, ହିନ୍ଦୁସ୍ତାନ କହୁଛେ। ହିନ୍ଦୁ ନାଁଟା କିଏ ଦେଲା?
ମୁଗଲ ମାନେ ଦେଇଥିଲେ।
ଏ ପାରସ୍ୟର ଲୋକମାନେ ଆମକୁ ହିନ୍ଦୁ କହିଲେ।
ମୁଗଲ ମାନେ ଦେଇଥିଲେ ହିନ୍ଦୁସ୍ତାନର ନାଁ।
ହିନ୍ଦୁ କେହି ଧର୍ମ ପ୍ରଚାର କରିନଥିଲେ। ନାଇଁ, ମୋଗଲ ନୁହଁ, ନାଇଁ, ପାରସ୍ୟର ଲୋକମାନେ ଆମକୁ ପ୍ରଥମେ ଆମ ଅଞ୍ଚଳକୁ ହିନ୍ଦୁ କହିଲେ, ହିନ୍ଦୁ ଧର୍ମ ଆମେ ହେଇଗଲୁ। ଆମେ ଏଇ ଅଞ୍ଚଳରେ ବାସ କରୁଥିବା ଲୋକମାନେ, ଏ ହିନ୍ଦୁସ୍ତାନ ହେଲା।
କିନ୍ତୁ ଆମ ମୂଳ ନାଁ ଭାରତ।
ସେ ରିଭରକୁ ଦେଖି ନଈ ପାର ଏପର ଲୋକମାନେ। ତେଣୁ ସେଇ କଥା ଇଣ୍ଡିଆ ମଧ୍ୟ ସେଇଠୁ ଆସିଲା, ଇଣ୍ଡିଆ ମଧ୍ୟ ସେଇ ମୂଳରୁ ଆସିଲା ଇଣ୍ଡିଆ। ଯାହା ହଉ, ଆମର ଯେଉଁ ସମ୍ବିଧାନଟି ରଚନା ସମୟରେ ଦେଶକୁ ଯେଉଁମାନେ ସ୍ୱାଧୀନ କଲେ, ଯାହାର ସ୍ୱାଧୀନ କଲା ପରେ ଯେଉଁ ସମ୍ବିଧାନ ନିର୍ମାଣ, ଯାହାର ଡକ୍ଟର ଆମ୍ବେଦକର ଥିଲେ ସମ୍ବିଧାନ ପ୍ରଣୟନର ମୁଖ୍ୟ, ଏବଂ ସେମାନେ ଲେଖିଲେ ଇଣ୍ଡିଆ that is Bharat ଲେଖିଲେ। ଏବଂ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମେ ସାରା ବିଶ୍ୱରେ ଭାରତ ଭାବରେ ଯେତିକି ପରିଚିତ, ଇଣ୍ଡିଆ ଭାବରେ ତାଠୁ ଅଧିକ ପରିଚିତ ବିଶ୍ୱରେ। ମୁଁ ଭାରତବର୍ଷରେ କହୁନି। ଏବେ ଯାଇଥିଲେ ପ୍ରଧାନମନ୍ତ୍ରୀ, ଯାଇଥିଲେ କୋଉଠିକି? ବ୍ରିକ୍ସ ସମିଟ୍କି ଯାଇଥିଲେ। ବ୍ରିକ୍ସ ସମିଟ୍ର ନାଁ ବ୍ରିକ୍ସ କାହିଁ ହେଇଛି? ଭାରତବର୍ଷ ଇଣ୍ଡିଆ ନାଁକୁ ନେଇ BRI BRICS ଆଇକି ନେଇକି ହେଇଛି। ଆପଣ G20ରେ କୋଉ କୋଉ ଦେଶ ଅଛନ୍ତି, ଯୋଉ ନାଁ ବାହାରୁଛି, ତାହେଲେ ଇଣ୍ଡିଆ ବାହାରୁଛି, ଭାରତ ବାହାରୁନି।
ଯାହା ଯତୀନ ମହାନ୍ତି କହୁଥିଲେ, ଇଏ ତ ଉଚିତ ଦରବାର ଯେଉଁଠିକି ଆମେ ଭାରତ ବୋଲିକି ଇଣ୍ଟ୍ରୋଡ୍ୟୁସ କରୁଛୁ, ଭାରତ ଯାହା ପୂର୍ବରୁ ପରିଚିତ ଅଛି ଆଉ କେବଳ ଭାରତ ରହିବ।
ଜାତିସଂଘରେ ଆପଣ ଯୋଉ ଶିଳ୍ପୀ ଅଛି, ସେଟା ଇଣ୍ଡିଆ ବାହାରୁଛି। ଆନ୍ତର୍ଜାତିକ
ଯଦି ପ୍ରକୃତରେ ସେଭଳି କିଛି ଇଣ୍ଟେନସନ ନେଇ ଅଣା ହଉଥାଏ, ତାହେଲେ ତ ୟାଠୁ ଉଚିତ ଦରବାର ଆଉ କିଛି ନଥିବ, G20ରେ ଯେଉଁଠି ଏତେ ଏତେ ଦେଶ ସାମିଲ ହେଉଛନ୍ତି।
ନାଇଁ, ଦେଶ ସାମିଲ ପରେ ମୁଁ କହିଲି, ଏ G20ରେ ଯେଉଁ ଦେଶ ଅଛନ୍ତି ସେଠି ମଧ୍ୟ ସେ ଇଣ୍ଡିଆ ନାଁରେ ଅଛି। ଆପଣ ରାଷ୍ଟ୍ରପତିକୁ ଡାକିଛନ୍ତି, ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖୁଛନ୍ତି, ଭାରତ ଲେଖିଲେ ଆମେ, ମୋର କିଛି ଭୁଲ ନାହିଁ ସେଥିରେ, କିଛି ଭୁଲ ନାହିଁ। କିନ୍ତୁ ଆପଣ ମୋର ମନେ ଅଛି, ରେଭେନ୍ସା କଲେଜରେ ମୁଁ ଯେତେବେଳେ ଛାତ୍ର ଥିଲି, ଆମେ ଗୋଟେ ଛାତ୍ର ଆନ୍ଦୋଳନ କରୁଥିଲୁ ଯେ ଏ କଲେଜର ନାଁ ରେଭେନ୍ସା କାହିଁକି ହେବ? କାହିଁକିନା ରେଭେନ୍ସାଙ୍କ ସମୟରେ ଏତେ ମରୁଡ଼ି ହେଲା, ଦୁର୍ଭିକ୍ଷ ହେଲା, ଲୋକ ଏତେ ମଲେ, ତାଙ୍କ ନାଁରେ କାହିଁକି ହେବ? ଏଇଟା ଉଠୁ। ମୁଁ ଯେତେବେଳେ ଛାତ୍ର ଆନ୍ଦୋଳନ କରୁଥିଲି, ମୋର ସେତେବେଳେ ପ୍ରିନ୍ସିପାଲ ଗୋଟିଏ କଥା କହିଥିଲି, ତାହେଲେ ସାରା ବିଶ୍ୱରେ ଭାରତବର୍ଷର ମାତ୍ର ଅଳ୍ପ ଶିକ୍ଷାନୁଷ୍ଠାନ ଅଛି ଯାହାକୁ ଆନ୍ତର୍ଜାତିକ ଦରବାରରେ ଲୋକ ଜାଣୁଛନ୍ତି, ରେଭେନ୍ସା। ଆପଣ ଏଇଟା ବଦଳି ଦେଲେ କ'ଣ ପାଇବେ ଆପଣ? ଲାଭ କିଛି ପାଇବେନି। କିନ୍ତୁ ଆମର ଯେଉଁ ଆନ୍ତର୍ଜାତିକ ଖ୍ୟାତି ଅଛି କଲେଜର, ସେଇଟା ଚାଲିଯିବ।
କିନ୍ତୁ ସାର୍, ଆମେରିକା ହଉ, ବ୍ରାଜିଲ ହଉ, ରୁଷ ହଉ, ଯିଏ ଭାରତକୁ ଇଣ୍ଡିଆ ବୋଲି ଜାଣିଛନ୍ତି, ଯଦି ଭାରତ ବୋଲି ନାଁ ରଖା ହେଇଯାଏ, ଗୋଟିଏ ନାଁ ରୁହେ, ଗୋଟିଏ ଦେଶ, ଗୋଟିଏ ନିର୍ବାଚନ, ଗୋଟିଏ ଆଇନ, ଗୋଟିଏ ନାଁ ରୁହେ, ତାହେଲେ ସେମାନେ କ'ଣ ଜାଣିବେନି କି ଇଏ ସେଇ ଭାରତ ଯାହାକୁ ଆମେ ଇଣ୍ଡିଆ ବୋଲି ଜାଣୁଥିଲୁ?
ତେଣୁ ମୋ କହିବା କଥା ହେଉଛି, ଆପଣ ଗୋଟେ ସବୁଟାକୁ ବିଶ୍ୱକୁ ନେଇକି ଭାବୁଛନ୍ତି, ଆପଣ ବଦଳେଇ ଦେଲେ କରେଇ ପାରନ୍ତି, କରେଇ ପାରନ୍ତି। ଏକ
କାହିଁକି ଯେଉଁମାନେ ଇଂଲିଶ ଭାଷାଭାଷୀ ଦେଶର ଲୋକ ଇଣ୍ଡିଆ ବୋଲି କହୁଛନ୍ତି, ଇଣ୍ଡିଆ ନାଁରେ ଅଧିକ ଫେମସ୍ କରୁଛନ୍ତି, ତାକୁ ଭାରତ ନାଁରେ ପରିଚିତ ନ କରାହବ ପୁରା ବିଶ୍ୱରେ?
କେତେ ଆପଣ ପରିବର୍ତ୍ତନ ନାଇଁ। ଆପଣ ଏବେ ଚନ୍ଦ୍ରଯାନ ଗଲା, ଚନ୍ଦ୍ରଯାନ ପଠେଇଲା କିଏ? ଇସ୍ରୋ ପଠେଇଲା। ଆପଣ କହୁଛନ୍ତି ନା ଇସ୍ରୋ?
ରାଇଟ୍।
ତେଣୁ ଆପଣ ବଦଳାନ୍ତୁ, ନୋଟ୍ ବଦଳାନ୍ତୁ, ସବୁ ବଦଳାନ୍ତୁ, ସେଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି କ'ଣ, ମାନେ ଆର ଆବଶ୍ୟକତା କ'ଣ?
ଶ୍ରୀଯୁକ୍ତ ଯତୀନ ମହାନ୍ତି, ରବି ଦାସଙ୍କର କହିବା କଥା, ଆପଣ ଇସ୍ରୋ କଥା କୁହନ୍ତୁ କିମ୍ବା ମୁଁ ଆଉ ଦୁଇଟି ଏକ୍ଜାମ୍ପଲ ଦେଇଦେଉଛି, ଏମ୍ସ କଥା କୁହନ୍ତୁ କିମ୍ବା SBI କଥା କୁହନ୍ତୁ, ଆପଣ ସବୁ ଜାଗାରୁ ଇଣ୍ଡିଆ ହଟେଇବେ କି ଯଦି ଏଇ ଆସେ, ତାହେଲେ ଯଦି ଗୋଟିଏ ନାଁର ବିଲ୍ ଆସେ ଆଗକୁ?
ଆ ଦ୍ୱାରା ଭାରତ ଲାଭ ପାଇବ କ'ଣ? ଆପଣଙ୍କୁ ଭାରତ ବୋଲି ଜାଣିନାହାନ୍ତି, ଇଣ୍ଡିଆ ବୋଲି ଜାଣିଛନ୍ତି, ଭାରତ ବୋଲି ଜାଣିଛନ୍ତି, କିନ୍ତୁ ଆମ ଆନ୍ତର୍ଜାତିକ ଦରବାରରେ
ଦେଖନ୍ତୁ, ବର୍ତ୍ତମାନ ସେ ବିଷୟରେ ଆଲୋଚନା ସେ ଦିଗକୁ ଆମେ ଆପଣ ଯାଇନେ। କଥା ହେଉଛି, ଆଜି ଯେଉଁ ଅବଜେକ୍ସନ ଉଠିଛି, ଆଜି ସେ ବିଷୟ ଉଠିଛି କାହିଁକି ଉଠିଛି ଯେ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଲେଖିଛନ୍ତି, ଦି ପ୍ରେସିଡେଣ୍ଟ ଅଫ ଭାରତ, ଏବଂ ଯେଉଁ କଥାକୁ ସେ ଦ୍ୱାହି ଦେଉଛନ୍ତି ଯେ କନଷ୍ଟିଟ୍ୟୁସନ କହୁଛି ଯେ ଇଣ୍ଡିଆ that is Bharat, ଯେତେବେଳେ ଯେଉଁମାନେ ତାକୁ ବୁଝୁନଥିଲେ ସେମାନେ କହୁଥିଲେ India that is Bharat. Bharat ବୁଝିବାକୁ ଯେଉଁମାନଙ୍କ ସକ୍ଷମତା ନଥିଲା ସେମାନେ ତାକୁ ଇଣ୍ଡିଆ ବୋଲି କହୁଥିଲେ।
କିନ୍ତୁ ଏଇ ସମୟ କାହିଁକି ବାଛିଲେ, ଯାହା ସୁଦର୍ଶନ ଦାସ ପଚାରୁଛନ୍ତି?
ଆମକୁ ଆଜି ଭାରତକୁ ବୁଝେଇବାର ଆବଶ୍ୟକତା ନାହିଁ।
ଆପଣ ଇଣ୍ଡିଆ ମେଣ୍ଟ ପରେ ଜାଣି ଶୁଣି ବାଛିଲେ।
ଭାରତକୁ ବୁଝିଛି ପୁରା ବିଶ୍ୱ।
9 ବର୍ଷ ହେଲାଣି ଆପଣ ଆସିଲେଣି, ପୂର୍ବରୁ ବି ତ ବଦଳାଇ ପାରିଥାନ୍ତେ ଯଦି ବଦଳାଇବାକୁ ଚାହୁଁଛନ୍ତି। ଏବେ ତ କେବଳ ବୟାନ ଚାଲିଛି, କିଛି ଜଣା ନାହିଁ ଯେ ସ୍ୱତନ୍ତ୍ର ଅଧିବେଶନରେ କ'ଣ ଆସିବ, ନା ବଦଳିବ କି ନାହିଁ ତାହା କିଛି ଜଣା ନାହିଁ। ଯେଉଁ ଆଶଙ୍କା, ସମ୍ଭାବନା, ଆଶାରେ ଆଲୋଚନା ଚାଲିଛି, ମୁଁ ଆପଣଙ୍କୁ ପଚାରିବି, 9 ବର୍ଷ ହେଲାଣି ଆସିଲେଣି, କାହିଁକି ବଦଳାଉନଥିଲେ?
G20 ଜି20ର ଜି ରାଜଶ୍ରୀ, ଯେତେବେଳେ ମୁଁ ଗୋଟିଏ କଥା କହୁଛି ଶୁଣନ୍ତୁ, ଯେତେବେଳେ ପୁରା ବିଶ୍ୱ ଆସୁଛି ଆଜି ଭାରତକୁ, ବିଶ୍ୱର ଟପ୍ 20 ପାୱାରଫୁଲ କଣ୍ଟ୍ରିଜର ହେଡ୍ ଅଫ୍ the states ମାନେ, 40ଟା ଦେଶର ହେଡ୍ ଅଫ୍ the states ମାନେ ଆଜି ଭାରତକୁ ଆସୁଛନ୍ତି। They are coming to a new Bharat. ସେମାନେ ଭାରତକୁ ଆସୁଛନ୍ତି। ଆଜି ଆମକୁ ଏ ଇଣ୍ଡିଆର ଗୁଲାମୀ ମାନସିକତାରୁ ବାହାରିବାକୁ ପଡ଼ିବ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏକଦମ 30 ସେକେଣ୍ଡ ଭିତରେ କନକ୍ଲୁଡିଂ କମେଣ୍ଟ ମୁଁ ଆପଣଙ୍କଠୁ ଜାଣିବି।
ଆଜି ସେ ଅଂଗ୍ରେଜ ମାନଙ୍କର ମାନସିକତାରୁ ବାହାରିବାକୁ ପଡ଼ିବ। ସେଥିପାଇଁ।
30 ସେକେଣ୍ଡ ସାର୍, ମୋ ପାଖରେ ସମୟ ନାହିଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଯତୀନ ମହାନ୍ତିଙ୍କ ନାଁ ବଦଳି ଦେଲେ ଯତୀନ ମହାନ୍ତିଙ୍କର ବ୍ୟକ୍ତିତ୍ୱର କଣ ପ୍ରଭାବ ପଡିବ ମୁଁ ଜାଣିନି। ଇଣ୍ଡିଆର ନାଁକୁ ଭାରତ ଲେଖିଲେ ଇଣ୍ଡିଆର ଯୋଉ ଚରିତ୍ର ଦେଶ ସାରା ବିଶ୍ୱରେ କଣ ହବ ମୁଁ ଜାଣିନି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଭାରତ ଲେଖିବା ବର୍ତ୍ତମାନ ସମୟରେ ହଉଛି ଏକମାତ୍ର କାରଣ ଇଣ୍ଡିଆକୁ NDA ଡରୁଛି, ବିଜେପି ଡରୁଛି ଏବଂ ସେଇଥିପାଇଁ ଇଣ୍ଡିଆ ନ ଲେଖିକି ଭାରତ ଲେଖିବା ପାଇଁ ଇଏ ଗୋଟେ ପ୍ରୟାସ।
ଓକେ, ନହେଲେ ଆପଣଙ୍କୁ ଭାରତ ନାଁ ସହିତ କୌଣସି ସମସ୍ୟା ନାହିଁ, ଏହା ତ ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ଏ କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଏକ୍ଜାକ୍ଟଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ।